ଜହ୍ଲାଦ ସ୍ୱାମୀର ନାରକୀୟ କାଣ୍ଡ। ଠିକ୍ ସମୟରେ ଖାଇବାକୁ ଦେଉନଥିବାରୁ ରାଗରେ ସ୍ତ୍ରୀକୁ ମାରିଲା ସ୍ୱାମୀ। ଆଉ ଏମିତିକି ମା ସହ ଫୋନରେ କଥା ହେଉଥିବାରୁ ରାଗ ରଖି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅନେକ ସମୟରେ ଝଗଡ଼ା ହେଉଥିଲା। ଶେଷରେ ରାଗିଯାଇ ସ୍ତ୍ରୀକୁ ମାରି କାର ଡିକି ଭିତରେ ଲୁଚାଇ ରଖିଥିଲା ସ୍ୱାମୀ। ତେବେ ଘଟଣା ଜଣାପଡ଼ିବା ପରେ ସ୍ୱାମୀ ଜଣକ ଫେରାର ଅଛି। ଲଣ୍ଡନରେ ଭାରତୀୟ ମୂଳ ମହିଳା ହର୍ଷିତାଙ୍କ ହତ୍ୟାକାଣ୍ଡ ଘଟଣାର ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି। ତେବେ ଏହି ମାମଲାରେ ପୋଲିସ 24 ବର୍ଷୀୟା ହର୍ଷିତାଙ୍କ ସ୍ୱାମୀଙ୍କୁ ଖୋଜୁଛି। ପୂର୍ବ ଲଣ୍ଡନରେ ଏକ ପରିତ୍ୟକ୍ତ କାରର ଡିକିରୁ ହର୍ଷିତା ବେଲାଙ୍କ ମୃତଦେହ ମିଳିଛି। ତେବେ ହର୍ଷିତାଙ୍କ ବିରୁଦ୍ଧରେ ପାରିବାରିକ ହିଂସା ହୋଇଥିଲା। ଏ ବାବଦରେ ସେ କୋର୍ଟରେ ଏକ ଆବେଦନ ମଧ୍ୟ କରିଥିଲେ। ଏଭଳି ପରିସ୍ଥିତିରେ ପୋଲିସ ତାଙ୍କ ସ୍ୱାମୀ ପଙ୍କଜକୁ ହତ୍ୟା ସନ୍ଦେହରେ ଖୋଜିବା ଆରମ୍ଭ କରିଛି। ତେବେ ପୋଲିସ ସନ୍ଦେହ କରୁଛି ଯେ ମୃତକଙ୍କ ଅଭିଯୁକ୍ତ ସ୍ୱାମୀ ଚଳିତ ମାସ ଆରମ୍ଭରେ ତାଙ୍କ ପତ୍ନୀ ହର୍ଷିତାଙ୍କୁ ହତ୍ୟା କରିବା ପରେ ଦେଶ ଛାଡ଼ି ପଳାଇଛନ୍ତି। ତେବେ ରବିବାର ଦିନ ପୋଲିସ ଦ୍ୱାରା ଜାରି ଏକ ବିବୃତ୍ତିରେ କୁହାଯାଇଛି, ଏହି ମାମଲାରେ 60ରୁ ଅଧିକ ଗୁପ୍ତଚର କାର୍ଯ୍ୟ କରୁଥିଲେ। ପୋଲିସ ଅଭିଯୁକ୍ତ ପଙ୍କଜଙ୍କ ଫଟୋ ପ୍ରକାଶ କରି ଲୋକଙ୍କୁ ତା ବିଷୟରେ ସୂଚନା ପ୍ରଦାନ କରିବାକୁ ନିବେଦନ କରିଛି। ଏଥିସହ ପୋଲିସ ଏକ ସିସିଟିଭି ଫୁଟେଜ ଜାରି କରିଛି। ତେବେ ଜଣାପଡ଼ିଛି ଯେ ପଙ୍କଜ ନଭେମ୍ବର 11 ସୋମବାର ଦିନ ସକାଳେ କର୍ବିରୁ ଇଲଫୋର୍ଡକୁ ଏକ ସିଲଭର କାର ଚଲାଇ ଆସିଥିଲେ। ସେଥିରେ ସନ୍ଦେହ କରାଯାଉଛି ଯେ ହର୍ଷିତା ମୃତଦେହକୁ ଫିଙ୍ଗିବା ପୂର୍ବରୁ କାର ଭିତରେ ଲୁଚାଇ ରଖିଥିଲେ। ଅନ୍ୟପଟେ ଝିଅର ମୃତ୍ୟୁ ଖବର ପାଇବା ପରେ ଭାଙ୍ଗିପଡ଼ିଛି ପରିବାର। ଏଥିସହ ଭାରତରେ ରହି ନ୍ୟାୟ ମାଗୁଛନ୍ତି। ଜହ୍ଲାଦ ସ୍ୱାମୀକୁ ଗିରଫ କରିବା ପାଇଁ ଦାବି କରୁଛନ୍ତି ଝିଅର ପରିବାର। ଦିଲ୍ଲୀରେ ରହୁଥିବା ପରିବାର କହିଛନ୍ତି, ମୁଁ ଚାହୁଁଛି ମୋ ଝିଅକୁ ନ୍ୟାୟ ଦିଆଯାଉ ଆଉ ମୋ ଝିଅର ମୃତଦେହକୁ ଘରକୁ ଫେରାଇ ଅଣାଯାଉ। ଗତ ବର୍ଷ ହର୍ଷିତା ବିବାହ କରିଥିଲେ। ଏପ୍ରିଲରେ ସେ ବ୍ରିଟେନରେ ଯାଇ ତାଙ୍କ ସ୍ୱାମୀଙ୍କ ସହ ରହୁଥିଲେ। ତେବେ ସେ ଚାକିରି ଛାଡ଼ି ଭାରତ ଫେରିବାକୁ ଚାହୁଁଥିଲେ। ସେମାନେ ଶେଷ ଥର ପାଇଁ ନଭେମ୍ବର 10ରେ ହର୍ଷିତାଙ୍କ ସହ ଫୋନରେ କଥାବାର୍ତ୍ତା ହୋଇଥିଲେ। ତେବେ ଏତିକି ବେଳେ ସେ କହିଥିଲେ ଯେ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି ଏବଂ ପଙ୍କଜ ଘରକୁ ଆସିବାକୁ ସେ ଅପେକ୍ଷା କରିଛନ୍ତି। ତେବେ ଏହାପରେ ହର୍ଷିତାଙ୍କ ଫୋନ୍ ଆଉ 2 ଦିନ ଧରି ଲାଗିନଥିଲା, ଯାହାଫଳରେ ପରିବାର ଲୋକ ଚିନ୍ତା ପ୍ରକାଶ କରି ଥାନାରେ ଅଭିଯୋଗ କରିଥିଲେ। ତାପରେ ଝିଅର ମୃତଦେହ କାର ଡିକିରୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।